ଶିଶୁଟିକୁ ବିକ୍ରି କରିବାକୁ ହୋଇଛି ଡ଼ିଲ୍। ବଲାଙ୍ଗୀର ସହରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ବିକ୍ରି ହେଲା ଶିଶୁ। ଗତ 3 ଦିନ ତଳେ ଘଟିଛି ଘଟଣା। ଗଣମାଧ୍ୟମରେ ଖବର ପ୍ରସାର ପାଇବା ପରେ ତତ୍ପର ହେଲା ପ୍ରଶାସନ। ଶିଶୁକୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ବଲାଙ୍ଗୀର ସହରରେ ପୁଣି ଏକ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଅନୈତିକ ସମ୍ପର୍କ ଲୁଚାଇବାକୁ ଯାଇ ବିଧବା ମହିଳା ଜଣକ ଶିଶୁଟିକୁ ବିକ୍ରି କରିଦେଇଛନ୍ତି। ଏଥିରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସ ଏବଂ ଟିଟିଲାଗଡ଼ର କୁନି ପଶାୟତ ନାମକ ଜଣେ ଦଲାଲ ସମ୍ପୃକ୍ତ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁଲତା ଥାନା ଅନ୍ତର୍ଗତ ତଲଗଛ ଗ୍ରାମର ଜଣେ ବିଧବା ମହିଳା ବର୍ତ୍ତମାନ ବଲାଙ୍ଗୀର ସହର ମାଲପଡ଼ା ସ୍ଥିତ ମେଟାକାନି ମନ୍ଦିର ଛକ ନିକଟରେ ଘର ଭଡ଼ା ନେଇ ରହୁଛନ୍ତି। ଗତ 6 ତାରିଖ ଦିନ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସବ ଘରେ ହୋଇଥିଲା। ଫଳରେ ପାଖରେ ରହୁଥିବା ଲୋକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ଏମ୍ସିଏଚ୍ ବିଲ୍ଡିଂକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଜଣେ ନର୍ସ ଅନୈତିକ ସମ୍ପର୍କକୁ ପ୍ରସବ ଦେଇଥିବା ଜାଣିବା ପରେ ଶିଶୁଟିକୁ ବିକ୍ରି କରିଥିବାକୁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲା। ଟିଟିଲାଗଡ଼ ସହରର କୁନି ପଶାୟତ ନାମକ ଜଣେ ମହିଳାଙ୍କୁ ଯୋଗାଯୋଗ କରି 20,000 ଟଙ୍କାର ଡିଲ୍ ଫାଇନାଲ ହୋଇଥିଲା। ଏପରିକି ପ୍ରସବ କରିଥିବା ମହିଳାଙ୍କୁ 5,000 ଟଙ୍କା ଆଡଭାନ୍ସ ଦେଇଥିଲେ ଏବଂ ହସ୍ପିଟାଲରୁ ଶିଶୁକୁ ନେଇ ଟିଟିଲାଗଡ଼ ପଳାଇଥିଲେ। ଶିଶୁଟିକୁ କୁଆଡ଼େ ଝାରସୁଗୁଡ଼ା ନେଇ ବିକ୍ରି କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଘଟଣା ପ୍ରଘଟ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ଓ ଟାଉନ ପୋଲିସ ତତ୍ପର ହୋଇ ଉଠିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତି ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ସରକାରୀ ଓ କର୍ମଚାରୀମାନେ ମହିଳାଙ୍କ ଘରେ ପହଞ୍ଚି ତାକୁ ପଚରାଉଚରା କରିବା ପରେ ଶିଶୁଟି ଟିଟିଲାଗଡ଼ରେ ରହିଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର କରିବାକୁ ଏକ ଟିମ୍ ଟିଟିଲାଗଡ଼ ଯାଇଥିବା ଜଣାପଡ଼ିଛି।
ହୁଁ।
ଯୋଉ ଯାହା ମିଡ଼ିଆରେ ଯାହା ଆସୁଥିଲା ଯେ ଛୁଆ ବିକ୍ରି ଉପରେ, ଆମେ ଆସିକି ଯାହା ଇଏ ଏଠି ସ୍ପଟକୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ ହେଲା।
ସାର୍ କଣ?
ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଏ ଛୁଆ ମିସିଂ ଅଛି ବୋଲିକି ଆମେ ଯାହା
ବିକ୍ରି ହେଇଛି।
ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଇଟା କହିପାରିବାନି, ସେ ତଦନ୍ତ ଜଣାପଡ଼ିବ।
ସାର୍, ଏତେ ସମୟ କଥାବାର୍ତ୍ତା କଲେ କିଛି ଜାଣିପାରିଲେନି କି?
ସାର୍, 5,000 ଟଙ୍କା ଫୋନ ପେରେ ତାର ଆସିଛି।
ନାଇଁ, ସେଟା ତ ତଦନ୍ତ କଲେ ଜଣା ପଡ଼ିବ। ଏବେ ସେଟା ଆମେ ପିଙ୍କିର ସ୍ୱାମୀ ସେ ନାହାନ୍ତି ନା।
ସାର୍, ପିଙ୍କିର ସ୍ୱାମୀ କଣ କରୁଛି? ନାହାନ୍ତି ତ ଏ ପିଲାଟା କୋଉଠୁ ଆସିଲା?
ନାଇଁ, ସେଟା ତ ମେଡ଼ିକାଲ କଥା, ସେଇଟା ତଦନ୍ତ ପରେ ଜଣା ପଡ଼ିବ ହେଲା। ସେଇଟା ଆମେ ଆଉ କ'ଣ କହିବା, କିନ୍ତୁ ଆଗରୁ ନା ଆଗରୁ ନାଇଁ ତାଙ୍କ ହଁ, ନାଇଁ, ସେଇଟା ତଦନ୍ତ ପରେ ସମୟ ଜାଣିପାରିବା, କିନ୍ତୁ ଏବେ ଫାଷ୍ଟ ଛୁଆକୁ ଆମେ ଟିକେ ରେସ୍କ୍ୟୁ କରିବା।
କିଛି ବି ରେଜିଷ୍ଟର୍ଡ ନାହିଁ ସାର୍, ଅଙ୍ଗନବାଡିରେ କିଛି ବି ରେଜିଷ୍ଟର୍ଡ ନାହିଁ ତାର।
ଛୁଆ ବର୍ତ୍ତମାନ କୋଉଠି ସାର୍?
ଛୁଆ କୋଉଠି ଅଛି, କିଏ ନେଇଛି?
କୋଉଠି ଅଛି, କିଏ ନେଇଛି ସାର୍?
ନାଇଁ, ସେ ଆମେ ଯାହା ଶୁଣିବାକୁ ପାଇଛୁ ସେ ଟିଟିଲାଗଡ଼ରେ ଅଛି ବୋଲିକି ଆମେ ଯାହା ଶୁଣୁଛୁ ହେଲା।
ହାଇସ୍କୁଲରେ।
ସାର୍, ଦାରିଦ୍ର୍ୟତା ଯୋଗୁଁ ଛୁଆ ବିକ୍ରି କରିଛି।
ତେଣୁ ନାଇଁ, ସେଟା ତ ତଦନ୍ତ କଲେ ଜଣା ପଡ଼ିବ ହେଲା,
କିନ୍ତୁ ଦାରିଦ୍ର୍ୟ
ସାର୍, ସେ କହୁଛି ତାର ରାସନ କାର୍ଡ଼ ନାହିଁ, ହେଲ୍ଥ କାର୍ଡ଼ ନାହିଁ।
ତଦନ୍ତ କଲେ ଜଣା ପଡ଼ିବ। ନାଇଁ, ସେମାନେ କାମ
ଅଙ୍ଗନବାଡ଼ି।
ହଁ।
କରୁଛନ୍ତି ହେଲା, କାମ କରୁଛନ୍ତି, ସେଟା ଆମେ ଦେଖିବା। ଇଏ ଯେ ଆମ ଅଙ୍ଗନବାଡ଼ି ସେଣ୍ଟର।
ସାର୍, ମୋଟାମୋଟି ଦୀର୍ଘ ସମୟ ଧରି ଭିତରେ ଆଲୋଚନା କଲେ, କ'ଣ ଆଲୋଚନା ହେଲା?
ନାଇଁ, ସେଇଟା ତାର କେଉଁ ପରିସ୍ଥିତିରେ ସେ କେଉଁଠି ଆଡ଼ମିଟ୍ ହୋଇଥିଲା, ତାର ହେଲ୍ଥ ଗ୍ରାଉଣ୍ଡ କ'ଣ ଥିଲା, ଏଗୁଡ଼ା ତାଙ୍କୁ ପଚରା ହେଉଥିଲା। କେମିତି ଛୁଆ କିଏ ନେଲା, କ'ଣ ହେଲା, ସେ ଆମେ ଯାହା ଶୁଣିଲୁ ଟିଟିଲାଗଡ଼ରେ ଅଛି ବୋଲି ଯାହା ଶୁଣୁ।
କିନ୍ତୁ ସାର୍, ଛୁଆଟା ବିକ୍ରି ହେଇଛି।
ସାର୍, ଗୋଟେ ରେକେଟ କାମ କରୁଛି କି ବଲାଙ୍ଗୀରରେ ଯେ ଛୁଆ ମାନଙ୍କୁ ବିକ୍ରି କରାଯାଉଛି ମଝି ମଝିରେ?
ନାଇଁ, ସେଟା ତଦନ୍ତରୁ ହିଁ ଜଣାପଡ଼ିବ।
ସାର୍, ଏଇଟା ଗୋଟେ କଥା ନାହିଁ, କାରଣ ବାରମ୍ବାର ହଉଛି ମଝିରେ, ଆଉ ଗରିବୀ ତାକୁ ଦଉଛି ବାହାନା।
ସାର୍, ସେ ନିଜେ କହୁଛି ଗରିବ। ସାର୍, ସେ ନିଜେ କହୁଛି, ସେ ନିଜେ କହୁଛି ଗରିବତା ଯୋଗୁଁ।
ନାଇଁ, ସେ ଆମକୁ ସେମିତି କିଛି ପ୍ରକାଶ କରିନି।
ସାର୍, କହୁଥିଲା, ମୁଁ ତ ଶୁଣୁଥିଲି ସାର୍ ଆପଣ।
ନା, ଆମକୁ କିଛି ପ୍ରକାଶ କରିନି।
ଯଦି ସାର୍ କିଛି ରେକେଟ କାମ କରୁଛି ଛୁଆ ବିକ୍ରିରେ, ତାର ଉପରେ ତଦନ୍ତ ହେବ କି?
ନିଶ୍ଚୟ ହେବ, ନିଶ୍ଚୟ ତଦନ୍ତ,
କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି?
ଆଉ ସାର୍, କ'ଣ ହବ?
ନିଶ୍ଚୟ ତଦନ୍ତ ହେବ, ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଆପଣ ପୁରା ପରିଚୟଟା ଦେବେ।
ମୋ ନାଁ S Latashree, CWC member, Balangir.
ଆଜି କାଣା ହେଇଛେ ମାଲପଡ଼ାରେ? ଆଇଛନ୍, କିଏ କିଏ ଆଇଛନ୍, କାଣା ହେଇଛେ ଘଟଣା?
ଆମେ CWC member, child welfare କମିଟିର ଆଉ ଜଣେ ସଦସ୍ୟ ଲୀନା ବାବୁ ଆସିଛନ୍, ଚାଇଲ୍ଡ ଲାଇନ୍ର ଆମର ଶ୍ରଦ୍ଧାଞ୍ଜଳି ଅରୁଣ ଖୁଆ, ସୋସିଆଲ ୱାର୍କର DCPO। ଆଉ ଏବେ ତ ଆସିକିରି ଆମର DSW madam ବି ପହଞ୍ଚିଲେ, ADM sir ବି ପହଞ୍ଚିଲେ, ଆଉ ଥାନାର IIC ବି ଏବେ ପହଞ୍ଚିଛନ୍। ଆକ୍ଚୁଆଲି ଆମର ନିକେ ସକାଳୁ ଇନଫର୍ମେସନ୍ ଆସିଥିଲା ଯେ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ସେଲିଂ ଗୋଟେ ହେଉଛେ ବୋଲିକିରି। ତ ପହଲା ତ ଡାଉଟ୍ ଇନ୍ ନେଚର୍ରେ ଆସିଥିଲୁ। ପ୍ରାଥମିକ ତଦନ୍ତରୁ ସେଟା ବି ଭାବୁଥିଲୁ ଡାଉଟ୍ ଅଛି ଆଉ FIR କର୍ମୁ ବୋଲି, କିନ୍ତୁ ତାହାକେ କନଭିନ୍ସ କରବାର୍ ଲାଗି ଯେତେବେଳେ ଚେଷ୍ଟା କଲୁ ଆର୍ ବିଭିନ୍ନ ହିସାବରେ ତାନେ କଥାବାର୍ତ୍ତା କଲା ପରେ ଲାଷ୍ଟଲି ସେ ଆଡ଼ମିଟ୍ କରିଛେ।
କାଁ ବୋଲେ?
ସେ ତାର ମାନେ ବିକ୍ରି କରବାର ହିସାବରେ ସେ
ଶିଶୁ କେନେ ବିକ୍ରି କରୁଛନ୍ତି?
ଟିଟଲାଗଡ଼ର ଜଣକେ ଦେଇଛେ ବୋଲିକିରି କହୁଛେ। ତାର୍ ନାଁ କୁନି ପଶାୟତ ବୋଲିକିରି କହୁଛେ।
ତାର ରେକର୍ଡ଼ିଂରେ କଥାବାର୍ତ୍ତା, ଆକ୍ଚୁଆଲି ସେ ତାର ନାଁ ବି ଡିସକ୍ଲୋଜ୍ ନାଇଁ କରୁଥାଏ। ତାର ଫୋନ୍ ନମ୍ବର ପାଇକିରି ଯେତେବେଳେ କଥାବାର୍ତ୍ତା କରାହେଲା, କୁନି ପଶାୟତ ବୋଲିକିରି ଟିଟଲାଗଡ଼ ଜଣକୁ ଦେଇଛେ ବୋଲିକିରି ସେ କହୁଛେ।
କେତେ ଟଙ୍କା?
20 ବୋଲିକିରି ସେ କହୁଛେ। ଆରୁ କିଛି ପଇସା ତାହାକେ ଫୋନ୍ପେରେ ଆସିଛେ, 20,000ରେ ଦେଇଛେ, ଆଉ 5,000 କେତେ ଗୋଟେ ତାହାକେ ଫୋନ୍ପେ କେତେ ଆସିଛେ, ଆଉ ରେଷ୍ଟ ଆମାଉଣ୍ଟ ସେ ଦେବା। ଆଉ କାଲି ତାର ଏଫିଡେଭିଟ୍ କାଣା ଲିଗାଲ ଡକୁମେଣ୍ଟ ରେଡ଼ି କର୍ମି ବୋଲିକିରି କହୁଥିଲା, ତାର ନୋଟାରିଆଲ ଏଫିଡେଭିଟ୍ ଗୋଟେ କରିକିରି।
ଯେ ଏଇଟା କାଣା କେନ୍ କାରଣରୁ ବିକିଛେ ବୋଲି କିଛି କହୁଛି?
କାରଣଟା କିଛି ନାଇଁ କହିବାର, ଯାହା ତାର ପାରିପାର୍ଶ୍ୱିକ ସ୍ଥିତି ଆମେ ଭାବୁଛୁ। ଏକ ତ ତାର ହଜବେଣ୍ଡର ଡେଥ୍ ହେଇଯାଇଛେ ଦେଢ଼ ବର୍ଷ ତଳେ, ଦ୍ୱିତୀୟରେ ଅନୱାଣ୍ଟେଡ଼ ଚାଇଲ୍ଡ, ବାକି କିଏ କିଏ ସମ୍ପୃକ୍ତ ଅଛନ୍ ମେ ବି ଥାଇପାରନ୍। ଯଦି ସେ ଛୁଆ ଦେଇଛେ ତ କିଛି ଗୋଟେ ଦୋଷ ନାଇଁ ଥିଲେ ତାର ଇନେ କିଏ ତାର ବାପା ସାଙ୍ଗରେ ସେ ରହୁଛେ, ତାର ବହେନ ଗୋଟେ ଅଛେ, ତାର ଭାଇ ଗୋଟେ, ଛୋଟ ଝିଅଟେ ଅଛେ, ତ ତାର ସ୍ଥିତି ଯାହା ବତଉଛେ ନିହାତି ତାର ଉପରେ କାର ଗୋଟେ ହାତ ଥିବା ବୋଲି ଅନୁମାନ କରାଯାଉଛେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।